ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ କୋରୋନା ବିଷୟରେ ତ କିଛି ବି କହିପାରୁନି, ଆପଣମାନେ ସମସ୍ତେ ଜାଣିସାରିଲେଣି, ମୁଁ ବା ଅଧିକ କ'ଣ କହିବି। ତେଣୁକରି ମୋ ନାଁ ହେଉଛି ଆଶାମଣି ରଣା। ମୁଁ ରାଉରକେଲାରେ ଆଜିକୁ 30-40 ବର୍ଷ ହେଲା ରହିଲିଣି। କିନ୍ତୁ ମୁଁ ଗାଁକୁ ଆସି ଦେଖିଲି ଆମ ଗ୍ରାମରେ ଜଣକୁ ହେଲେ ବି କୋରୋନା ହେଇନି। କିନ୍ତୁ ଟାଉନରେ କାହିଁକି କୋରୋନା ହେଉଛି, କ'ଣ ପାଇଁ ହେଉଛି, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ସେଥିପାଇଁ ସମସ୍ତ ବନ୍ଧୁଗଣ, ସମସ୍ତ ମା ମାଉସୀ ଏବଂ ଭାଇ ଭଉଣୀମାନଙ୍କୁ ମୋର କୋଟି କୋଟି ନିବେଦନ, ଘରେ ଏକାନ୍ତ ବସି ଆପଣମାନେ ବେଶୀ ନୁହେଁ, 5 ମିନିଟ୍ ସମୟ ନିଅନ୍ତୁ। ସକାଳେ ହେଉ, ସନ୍ଧ୍ୟାରେ ହେଉ କିମ୍ବା ଦ୍ୱିପହରେ ହେଉ, ଯେତେବେଳେ ଆପଣମାନେ ଟାଇମ୍ ପାଉଛନ୍ତି, 5 ମିନିଟ୍ ସମୟ ନେଇ ଆପଣମାନେ ଭଗବାନଙ୍କୁ ଡାକନ୍ତୁ। ହେ ଭଗବାନ, ହେ ଜଗତର ନାଥ, ହେ ଜଗନ୍ନାଥ, ହେ ମହାବାହୁ, ଆପଣ ଏ କରୋନାରୁ ଆମ ସମଗ୍ର ଓଡ଼ିଶା ଦେଶବାସୀଙ୍କୁ ବଞ୍ଚାନ୍ତୁ। ଭଗବାନଙ୍କର ସୃଷ୍ଟି ଲୀଳାକୁ କେହି ତ ଏଡ଼େଇ ପାରିବେନି। ତେଣୁକରି ଏ ହେଲା ଭଗବାନ କରୁଛନ୍ତି, ମଣିଷ କିଛି କରୁନି। କାହିଁକିନା ଏ କଳିଯୁଗ ଧ୍ୱଂସ ହେବା ପୂର୍ବରୁ ସମସ୍ତଙ୍କୁ କିଛି ନା କିଛି ଭଗବାନ କଷ୍ଟ ଦେଉଛନ୍ତି। ସମସ୍ତଙ୍କ ଘରେ ମୁଁ ଦେଖୁଛି, ଫେସବୁକ୍ରେ ଦେଖୁଛି, ୟୁଟ୍ୟୁବରେ ଦେଖୁଛି, ସମସ୍ତେ କାନ୍ଦୁଛନ୍ତି। କାହାର ମା ନାହିଁ ତ କାହାର ବାପା ନାହିଁ, କାହାର ଭାଇ ନାହିଁ ତ କାହାର ଭଉଣୀ ନାହିଁ। ସେମିତି ମୋର ମଧ୍ୟ ନିଜ ପରିବାର ମଧ୍ୟରୁ 2-3 ଜଣଙ୍କୁ ଦେଖି ସାରିଲିଣି। ସେଥିପାଇଁ ବହୁତ ମନ ଦୁଃଖ ଲାଗୁଛି। ହେ ଜଗତର ନାଥ, ହେ ଜଗନ୍ନାଥ, ସେଇ ଜଗନ୍ନାଥ ମହାବାହୁଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଆମ ଦେଶବାସୀ, ଆମ ଓଡ଼ିଶାବାସୀ, ସମଗ୍ର ପୃଥିବୀରେ ଯେତେ ସବୁ ଅଛନ୍ତି ଭାଇ ଭଉଣୀ, ମା ମାଉସୀ, ସମସ୍ତଙ୍କ ଠାରୁ କୋରୋନା ଦୂରେଇ ଯାଉ। ଆଉ ଗୋଟେ ମୋର ଅନୁରୋଧ, ଆପଣମାନେ ମୋ କଥା ତ ମାନିବେନି, ଯଦି ଆପଣମାନଙ୍କ ଭିତରୁ କିଏ ବି ଜଣେ ହେଲେ ମୋ କଥା ଟିକେ ଚିନ୍ତା କରିବେ। ମୁଁ ବି ଆପଣମାନଙ୍କର ଝିଅ, କାହାର ବୋହୂ, କାହାର ସ୍ତ୍ରୀ ହେଇଛି। ତେଣୁକରି ଏହି କଳିଯୁଗରେ ମୁଁ ଆପଣଙ୍କୁ ଗୋଟେ ନିବେଦନ କରୁଛି, ଆପଣମାନେ ସନ୍ଧ୍ୟାବେଳେ ଗୋଟିଏ ଦୀପ ବସାନ୍ତୁ ଏବଂ ସେଇ ଦୀପକୁ ଲକ୍ଷ୍ୟ କରି ଜଗନ୍ନାଥଙ୍କୁ ଧ୍ୟାନ କରନ୍ତୁ। ହେ ଜଗନ୍ନାଥ, କୋରୋନା କେମିତି ଶୀଘ୍ର ମୁକ୍ତି ପାଉ, ସମଗ୍ର ଓଡ଼ିଶାବାସୀଙ୍କ ମୁହଁରେ ଯେଉଁ ଦୁଃଖର ଲହରୀ ଅଛି କେମିତି ଚାଲିଯାଉ, ସମସ୍ତେ କେମିତି ଖୁସି ଅନୁଭବ କରନ୍ତୁ। ସେଥିପାଇଁ ମୋର ଆପଣମାନଙ୍କୁ ଏଇ ବିନୀତ ଅନୁରୋଧ ଏବଂ କୋଟି କୋଟି ପ୍ରଣାମ କରୁଛି। ମୁଁ ଯଦି କୋରୋନା ବିଷୟରେ କିଛି କହିବାକୁ ଚାହୁଁଛି, ଆପଣ ତ ନିଜେ ଜାଣିଛନ୍ତି, ଘରେ ହାତ ଧୋଉଛନ୍ତି, ମାସ୍କ ପିନ୍ଧୁଛନ୍ତି ଏବଂ ଯୁଆଡ଼େ ଗଲେ ଡରୁଛନ୍ତି। କିନ୍ତୁ ଡରନ୍ତୁନି। ଯୁଆଡ଼େ ଗଲେ ଆସିଲେ ସାଙ୍ଗେ ସାଙ୍ଗେ ଡ୍ରେସ୍ ପତ୍ର ସବୁ ସଫାସୁଫି କରିଦେବେ, ଧୋଇଦେବେ। ବାହାରକୁ ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ କହୁଛି ନ ଯିବା ପାଇଁ, କ'ଣ ହେଇଯିବ? ଲକଡାଉନ୍ କରିଛି ଆମମାନଙ୍କୁ ବଞ୍ଚାଇବା ପାଇଁ ତ। ଗଭର୍ଣ୍ଣମେଣ୍ଟକୁ ଆପଣମାନେ ଭୁଲ ବୁଝନ୍ତୁନି, କାହିଁକି ନା ଲକଡାଉନ୍ କରିଛନ୍ତି ମାନେ ସମସ୍ତଙ୍କର ଜୀବନ ବଞ୍ଚାଇବା ପାଇଁ। ସେଥିପାଇଁ ଆପଣ ଧ୍ୟାନ ଦିଅନ୍ତୁ ଏବଂ ଯଦି ଆମେ ମାସେ ହେଉ, 2 ମାସ ହେଉ ଘରେ ବସିଲେ କିଛି ଅସୁବିଧା ନାହିଁ ଏବଂ ସମସ୍ତଙ୍କ ପାଇଁ ତ ଦୁଃଖ। ତେଣୁକରି ଦୟାକରି ଯଦି ଆପଣମାନେ ଘରେ ବୋର୍ ହେଇଯାଉଛନ୍ତି, ଗୋଟିଏ ଗଛ ଲଗାନ୍ତୁ। ପ୍ରତିଦିନ ଗୋଟିଏ ଗଛ କିମ୍ବା ଡାଳ ଭାଙ୍ଗି ଘର ଭିତରେ ଲଗାନ୍ତୁ, ଦେଖିବେ ଆପଣମାନଙ୍କୁ କେତେ ଖୁସି ଲାଗିବ। କିଛି କୌଣସି ଯେଉଁ ଜାଗା ଥିବ, ସେ ଜାଗା ନିଜେ ଖୋଳି ନିଜେ କିଛି ମଞ୍ଜି ବି ପକାଇ ପାରିବେ, ନିଜେ ପାଣି ଫାଣି ଦେଇପାରିବେ। ଆଉ କ'ଣ ଘରର ସୁଖଠାରୁ ଆଉ କେଉଁ ସୁଖ ଅଛି? ଆପଣମାନେ ସମସ୍ତେ ବାହାରେ ଚାକିରି ବାକିରି କରୁଛନ୍ତି, ବାହାରକୁ ସବୁଦିନ ଯାଉଛନ୍ତି, କିନ୍ତୁ ଘରେ ତ ଆପଣ ଟାଇମ୍ ଦେଉନାହାନ୍ତି। ତେଣୁକରି ଭଗବାନଙ୍କର ଏଇ ଯେଉଁ ନିର୍ଦ୍ଦେଶ, ଘରେ ବି ସମସ୍ତେ ଅଛନ୍ତି, ସମସ୍ତେ ହସ ଖୁସିରେ ଯାହା ବି ଖାଇବେ, ମନ ଦୁଃଖ କରିବେନି। ଯାହା ମିଳୁ, ଯେତେବେଳେ ଯେଉଁଟା ଯାହା ମିଳୁଛି। ବହୁତ ଲୋକଙ୍କ ଘରେ ମୁଁ ଦେଖୁଛି କୋରୋନା ସମୟରେ ଝଗଡ଼ା ଝାଣ୍ଟି ହୁଏ, କାରଣ ସ୍ୱାମୀମାନେ ତ ବାହାରକୁ ଯାଇପାରନ୍ତିନି ପଇସା ଆଣିବା ପାଇଁ, ତେଣୁକରି ସ୍ତ୍ରୀମାନେ ମନ ଦୁଃଖ କରନ୍ତି। ତେଣୁକରି ସେହି ସ୍ତ୍ରୀ ଲୋକମାନଙ୍କୁ ମୋର କୋଟି କୋଟି ନିବେଦନ, ମା ଭଉଣୀମାନଙ୍କୁ, ଆପଣମାନେ ମନ ଦୁଃଖ କରନ୍ତୁନି। ଯାହା ଥିବ ଘରେ ଭଗବାନଙ୍କୁ ସମର୍ପି ସେଇଟା ଆପଣ ଖାଇ ଆନନ୍ଦ ଅନୁଭବ କରନ୍ତୁ। ମୁଁ ବା ଅଧିକ ଆଉ କ'ଣ କହିବି? ଆପଣମାନଙ୍କୁ ତ ସମସ୍ତଙ୍କୁ ଏ ବିଷୟରେ ଜଣାଅଛି। ତେଣୁକରି କାହାକୁ ଟିକେ ଆପଣ ଦୟାକରି ଯିଏ ବି ରହିବ, ଯିଏ ବି ପାଖରେ ଥିବ, ଆପଣ ଦୂରତା ଡିଷ୍ଟାନ୍ସ କରନ୍ତୁ, କାହିଁକି ନା ଏଇଟା ଗୋଟେ ବଡ଼ ରୋଗ ବୋଲି ସମସ୍ତେ କହୁଛନ୍ତି। କ'ଣ କରିବା, ସମୟକୁ ତ ଆମେମାନେ ଅପେକ୍ଷା କରିଛନ୍ତି ନା କେମିତି ଜଲ୍ଦି ସମସ୍ତ ଆମ ଦେଶବାସୀ ଭଲ ହେଇଯିବେ ବୋଲି।
ତେଣୁ କରି ଆପଣମାନେ ଜାଣିଛନ୍ତି, ଆପଣ ଜାଣି ପାଠଶାଠ ପଢ଼ି ଶିକ୍ଷିତ ହୋଇ କାହିଁକି ଆପଣମାନେ ଦୂରତା ଅବଲମ୍ବନ କରିବେ ନାହିଁ? ସେଥିପାଇଁ ମୋର ଆପଣମାନଙ୍କୁ କୋଟି କୋଟି ନିବେଦନ, ଆପଣମାନେ ଘରେ ରହି ଲକଡାଉନରେ ନିଜର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ। ଏବଂ ସମସ୍ତଙ୍କୁ ମୋର କୋଟି କୋଟି ନିବେଦନ, ସକାଳ ସନ୍ଧ୍ୟାରେ ଜଗନ୍ନାଥଙ୍କର ଯିଏ ବି ଯାହା ଜାଣିଥିବ, ଯେଉଁ ଦେବତାଙ୍କୁ, କିଏ ଶିବ ହଉ, ଜଗନ୍ନାଥ, ଯିଏ ଯାହାକୁ ଭଲ ପାଉଛନ୍ତି, ଆପଣମାନେ ତାଙ୍କୁ ଡାକିବେ। ମୋର ଯଦି ଭୁଲ ଥିବ, ଆପଣମାନେ ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।